ଦେଖିବା, ଏଲ୍ଟିଆର୍ର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆଜି ଆସିଯାଇଛି। ତାର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ 30/10/2024 ଏବଂ ଲାଷ୍ଟ ଡେଟ୍ ରହିଛି ରେଜିଷ୍ଟ୍ରେସନର 29/11/2024, ନଭେମ୍ବର 29। ସେଭଳି ଅନଲାଇନ୍ ଆପ୍ଲିକେସନ୍ ଆପଣ ଆରମ୍ଭ କରିପାରିବେ ଯେଉଁଦିନ ରେଜିଷ୍ଟ୍ରେସନ୍ କଲେ ସେଇଦିନ ଠାରୁ 30/10/2024ରୁ ଏବଂ ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 2, 2024। ଯଦି କିଛି ଆପ୍ଲିକେସନରେ ଭୁଲ ରହିଲା, ତାକୁ ଏଡ଼ିଟ୍ କରିବାର ସୁଯୋଗ ରହିବ 30/10/2024ରୁ 4/12/2024, ଡିସେମ୍ବର 4 ତାରିଖ ଯାଏଁ। ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି, କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। TGT Arts, TGT Science, Hindi, Classical, Urdu ଆଉ ତେଲୁଗୁ ଏମାନଙ୍କର ରହିଛି ଗ୍ରୁପ୍ ବି ଲେବୁଲ୍ 9ର ପୋଷ୍ଟ ରହିଛି। ବେସିକ୍ ପେ ରହିଛି 34,000, 35,400, ଯାହାକି ନେଟ୍ ପେବୁଲ୍ ଆପଣଙ୍କୁ 47-48 ହଜାର ସମଥିଙ୍ଗ ମିଳିବ। ଫିଜିକାଲ୍ ଏଜୁକେସନ୍ ଗ୍ରୁପ୍ ସି ରହିଛି, ଲେବୁଲ୍ 9 ରହିଛି, ବେସିକ୍ ପେ ରହିଛି 29,200। ଏଜ୍ ରହିଛି 21ରୁ 38 ବର୍ଷ, ଯାହାକି 1/1/2024 ତାରିଖ ସୁଦ୍ଧା ଆପଣଙ୍କୁ 21 ବର୍ଷରୁ କମ୍ ବା 38 ବର୍ଷରୁ ଅଧିକ ହୋଇନଥିବ ଯଦି general, SC, ST, SEBC, women, physical handicap ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। SC, ST, SEBC ଏବଂ ଓମେନ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। Candidate may apply for more than one post. ଯଦି ଆପଣ ଏକରୁ ଅଧିକ ପୋଷ୍ଟ ପାଇଁ ଇଲିଜିବୁଲ୍ କ୍ୱାଲିଫିକେସନ୍ ଅନୁସାରେ, ତାହେଲେ ଆପଣ ଏକରୁ ଅଧିକ ପୋଷ୍ଟ ଆବେଦନ କରିପାରିବେ। ଇଏ ରହିଛି କାଟାଗୋରୀ ୱାଇଜ୍ ପୋଷ୍ଟ ଏବଂ ମେଲ୍ ଫିମେଲ୍ର ମଧ୍ୟ ରହିଛି। ସ୍ପେଶାଲ କ୍ୟାଟାଗୋରୀର ରିଜର୍ଭେସନ୍ ରହିଛି ସ୍ପୋର୍ଟସ ପର୍ସନ୍ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ, PWD ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, TGT ଆର୍ଟ୍ସର ଆମେ ପୂର୍ବରୁ ରିଜଲ୍ୟୁସନ୍ ସମୟରେ ବି ଡିସ୍କସନ୍ କରିଛେ ଯେ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, କମର୍ସ କିମ୍ବା ସାଂସ୍କ୍ରିଟରେ ହେଇଥିବ, 50% ମାର୍କ ଥିବ ଏବଂ 45% SC, ST ଏବଂ PWD, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ରହିଥିବ ଗ୍ରାଜୁଏସନ୍ରେ, BEd କରିଥିବେ NCTE recognise, ସେମାନେ ଆର୍ଟ୍ସ ପୋଷ୍ଟ ପାଇଁ ଏଲିଜିବୁଲ୍। ୟା ମଧ୍ୟରୁ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଥିବ, ଇଲେକ୍ଟିଭ୍ ହେଉ, ପାସ୍ ହେଉ, ଅନର୍ସ ହେଉ, ଅପସନାଲ୍ ହେଉ, କମ୍ପଲସରି ହେଉ, ଫାଉଣ୍ଡେସନ୍ ହେଉ, ଯେକୌଣସି ହିସାବରେ ସବଜେକ୍ଟ ଦୁଇଟି ଥିବା ଆବଶ୍ୟକ। TGT science, PCM ଆଉ CBZର ସେଭଳି ରହିଛି bachelor degree in science, BTech, 50% mark graduation ଥିବ କିମ୍ବା 45% ମାର୍କ ଥିବ ଯେଉଁମାନେ ରିଜର୍ଭ କାଟାଗୋରୀ ଏବଂ BEd କରିଥିବେ। Urdu teacher, bachelor degree in arts having Telugu as a subject ଏବଂ 50% ମାର୍କ ଥିବ, 45% ରିଜର୍ଭ କାଟାଗୋରୀ ପାଇଁ ଥିବ ଗ୍ରାଜୁଏସନ୍ ମାର୍କ, BEd ଯେଉଁଟାକି NCTE ରେକଗ୍ନାଇଜ୍ର କରିଥିବେ। ଏଭଳି ରହିଛି କ୍ୱାଲିଫିକେସନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଛେ। ସ୍ପେଶାଲ BEd ଯେଉଁମାନେ କରିଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହଁ। ଯେଉଁମାନେ OSSTET pass କରିଛନ୍ତି କିମ୍ବା 2024ର OSSTET ଦେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ।
ଏଜ୍ ରିଲାକ୍ସେସନ୍ ଦେଖିବା, SEBC, SC, ST ଆଉ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଧରି ନିଅନ୍ତୁ ଜଣେ ଜେନେରାଲର ଓମେନ୍ ଅଛନ୍ତି, ସେମାନେ 38 ବର୍ଷ ଯଦି ତାଙ୍କୁ କ୍ରସ୍ କରିଛି, 38, 5 ବର୍ଷ ରିଲାକ୍ସେସନ୍ ରହିବ, ସେ 42 ବର୍ଷ ପର୍ଯ୍ୟନ୍ତ, 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେଭଳି ଯେମିତି SC STର ଓମେନ୍ ଅଛନ୍ତି, ସେ ବି ସେଇ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ ଏବଂ SC ST ପୁଅ ପିଲାଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିବ 5 ବର୍ଷ। SEBC ମଧ୍ୟ ସେମ୍ ରହିବ ଏବଂ 10 ଇୟର୍ ରହିବ PWD physical handicap ମାନଙ୍କ ପାଇଁ। ପ୍ରିଲିମିନାରୀ ଏକ୍ଜାମ୍ ରହିବ MCQ ଟାଇପ୍ର, 100 ମାର୍କ ରହିବ, ଗୋଟିଏ ପେପର୍ ରହିବ, ସମସ୍ତଙ୍କ ପାଇଁ ସେମ୍ ପେପର୍। ଏଟା କେବଳ କ୍ୱାଲିଫାଇଂ ନେଚରରେ ରହିବ। ଏହାର ମାର୍କ ମେରିଟ୍ ଲିଷ୍ଟ ପାଇଁ କୌଣସି ଭ୍ୟାଲୁ ରଖେ ନାହିଁ, କେବଳ କ୍ୱାଲିଫାଇଂ ପାଇଁ ରହିବ। ଯଦି more than 5 times of vacancy ରୁହେ, ତାହେଲେ ପ୍ରିଲିମ୍ ଏକ୍ଜାମ୍ ହେବ। ଧରି ନିଅନ୍ତୁ ଗୋଟେ ପୋଷ୍ଟ ବାହାରିଛି 100, ଯଦି ଆବେଦନକାରୀ ଭ୍ୟାଲିଡ଼ ଆପ୍ଲିକେସନ୍ 500 ହୁଏ, ତାହେଲେ ପ୍ରିଲିମ୍ ହେବ। ଏବଂ ପ୍ରିଲିମ୍ ଏକ୍ଜାମ୍ର ଯେତିକି ଭ୍ୟାକାନ୍ସି ଥିବ, ତାର 5 ଗୁଣ ସର୍ଟ ଲିଷ୍ଟେଡ଼ କରାଯିବ ପୋଷ୍ଟ ୱାଇଜ୍ ଏବଂ କାଟାଗୋରୀ ୱାଇଜ୍ ମେନ୍ ରିଟିନ୍ ଏକ୍ଜାମ୍କୁ। ସେଭଳି ଷ୍ଟେଜ୍ 2 ଯଦି ଦେଖିବା, ମେନ୍ ରିଟିନ୍ ଏକ୍ଜାମ୍ ରହିବ MCQର 150 ମାର୍କ ରହିବ। ଏଇଟା ଡିଫରେଣ୍ଟ ଫର୍ ଡିଫରେଣ୍ଟ ପୋଷ୍ଟ, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ ଅଲଗା ଅଲଗା ରହିବ, ତେଲୁଗୁ ପାଇଁ ଅଲଗା, ଏସବୁ ଯେହେତୁ ସେଥିପାଇଁ ଦେଇଛି ଡିଫରେଣ୍ଟ। ଏବଂ ଏଇଟା ମଧ୍ୟ ରହିବ, ଯଦି ପୋଷ୍ଟ ଭ୍ୟାକାନ୍ସିଟା 50ରୁ କମ୍ ଅଛି, ତାହେଲେ ତାର 2 ଟାଇମ୍ସ ସେମାନେ ଭେରିଫିକେସନ୍ ପାଇଁ ଡାକିବେ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଯଦି ଭ୍ୟାକାନ୍ସିଟା 50ରୁ ଅଧିକ ଅଛି, ତାହେଲେ ତାର ଦେଢ଼ ଗୁଣ ଡାକିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଦେଖନ୍ତୁ, ନେଗେଟିଭ୍ ମାର୍କିଂ ରହିଛି, ଗୋଟେ ଭୁଲ ପାଇଁ 0.25 mark negative marking ରହିବ। ପ୍ରିଲିମ୍ ଏକ୍ଜାମ୍ରେ ଦେଖନ୍ତୁ କ'ଣ ରହିଛି। ଜେନେରାଲ ଷ୍ଟଡ଼ିଜ୍ ରହିଛି, ଯେଉଁଟାକି 10th standard ରହିବ, 30ଟା କୋଶ୍ଚିନ୍ 30 ମାର୍କ। ଏରିଥମେଟିକ୍ ରହିବ 20ଟା କୋଶ୍ଚିନ୍ 20 ମାର୍କ। ଲଜିକାଲ ରିଜନିଂ ରହିବ 20ଟା କୋଶ୍ଚିନ୍ 20 ମାର୍କ। କମ୍ପ୍ୟୁଟର ରହିବ 20ଟା question 20 mark. Current event and national international 10ଟା question ରହିବ, 10 ମାର୍କ। ଦେଖନ୍ତୁ, ଯେଉଁ 10th standard ଦେଇଛି, 10th standard ପର୍ଯ୍ୟନ୍ତ କେବଳ 10th class ବୋଲି କେହି ଭାବିବେନି, କେବଳ 10th standard ମାନେ ସେ ଷଷ୍ଠ ସପ୍ତମରୁ 10th ପର୍ଯ୍ୟନ୍ତ ପକେଇ ପାରେ। ଆର୍ଟ୍ସ ରହିଛି ସିଲାବସ୍, 150 କୋଶ୍ଚିନ୍ 150 ମାର୍କ, ଗ୍ରାଜୁଏସନ୍ ଲେବୁଲ୍ ରହିବ। History, political science, geography, economics, English, pedagogy and evaluation, Odia A medium ରହିବ। କେବଳ ଓଡ଼ିଆ ଲାଙ୍ଗୁଏଜଟା ଓଡ଼ିଆ ରହିବ, ଇଂଲିଶଟା ଇଂଲିଶ ଓନ୍ଲି ରହିବ, ଆଉ ସବୁଗୁଡ଼ା ଇଂଲିଶ ଓଡ଼ିଆ ବାଇଲିଙ୍ଗୁଆଲ ରହିବ। ସେମିତି TGT PCMର 150 କୋଶ୍ଚିନ୍ 150 ମାର୍କ ଗ୍ରାଜୁଏସନ୍ର। Physics, chemistry, mathematics, pedagogy and evaluation, ତା ମିଡ଼ିୟମ୍ ରହିବ ଇଂଲିଶ ଆଉ ଓଡ଼ିଆ। Chemistry, botany, zoology, pedagogy and evaluation English medium ରହିବ ଇଂଲିଶ ଆଉ ଓଡ଼ିଆ। ହିନ୍ଦୀ ଟିଚର 150 କୋଶ୍ଚିନ୍ 150 ମାର୍କ ଗ୍ରାଜୁଏସନ୍ ହିନ୍ଦୀ ରହିବ, ହିନ୍ଦୀ ତାର ମିଡ଼ିୟମ୍ ରହିବ ହିନ୍ଦୀ। ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ରହିବ ଇଂଲିଶ ଆଣ୍ଡ ହିନ୍ଦୀ। ସାଂସ୍କ୍ରିଟ ରହିବ 150 କୋଶ୍ଚିନ୍ 150 ମାର୍କ ଗ୍ରାଜୁଏସନ୍ ଲେବୁଲ୍ ସାଂସ୍କ୍ରିଟ, ସାଂସ୍କ୍ରିଟଟା ସାଂସ୍କ୍ରିଟ ଲାଙ୍ଗୁଏଜରେ ଆସିବ ଏବଂ ପେଡାଗୋଜି ଆଉ ଇଭାଲୁଏସନ୍ଟା ସାଂସ୍କ୍ରିଟ ଆଉ ଇଂଲିଶ ଦୁଇଟା ଯାକ ଲାଙ୍ଗୁଏଜରେ ଆସିବ। ତେଲୁଗୁ 150 କୋଶ୍ଚିନ୍ 150 ମାର୍କର ଆସିବ, କେବଳ ତେଲୁଗୁ ଆଉ ଲାଙ୍ଗୁଏଜ ରହିବ ମିଡ଼ିୟମ୍ ମଧ୍ୟ ତେଲୁଗୁ। ଉର୍ଦ୍ଦୁର ରହିବ 150 କୋଶ୍ଚିନ୍ ଗ୍ରାଜୁଏସନ୍ ଲେବୁଲ୍ 150 ମାର୍କ ରହିବ। ଉର୍ଦ୍ଦୁ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ଉର୍ଦ୍ଦୁ ତାର ମିଡ଼ିୟମ୍ ରହିବ। ଫିଜିକାଲ ଏଜୁକେସନ୍ 150 କୋଶ୍ଚିନ୍, ଯେଉଁଟାକି +2 ଲେବୁଲ୍ରେ ଆସିବ। ଫିଜିକାଲ ଏଜୁକେସନ୍ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ଲାଙ୍ଗୁଏଜରେ ଆସିବ। ପ୍ରିଲିମିନାରୀ ଏକ୍ଜାମ୍ ଦେଖନ୍ତୁ ହେଇପାରେ ଜାନୁଆରୀରୁ ମାର୍ଚ୍ଚ 2025 ଏ ମଧ୍ୟରେ ହେବ ପ୍ରିଲିମିନାରୀ ଏକ୍ଜାମ୍। ମେନ୍ ଏକ୍ଜାମ୍ ପରେ ସେମାନେ ସୂଚନା ଦେବେ। ଦେଖନ୍ତୁ, ଏଠି ଗୋଟେ ଭଲ ସୁବିଧା କରିଛି ଯେ ପୂର୍ବରୁ କ'ଣ ହେଉଥିଲା ନା ନୋ ଅବଜେକ୍ସନ୍ ସାର୍ଟିଫିକେଟଟା ଭେରିଫିକେସନ୍ ସମୟରେ ଦେବାକୁ ପଡ଼ୁଥିଲା। ଏଠି କ'ଣ କରିଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟଟା ସେଇ ଅନଲାଇନ୍ ଆବେଦନ ସମୟରେ ଦେବାକୁ ପଡ଼ିବ ଯେଉଁମାନେ ଚାକିରି କରିଛନ୍ତି। ତେଣୁକରି ଇଏ ଗୋଟେ ସୁବିଧା ଅଛି ଯେଉଁମାନେ ଚାକିରି କରିନଥିବା ପିଲାଙ୍କ ପାଇଁ, ସେମାନେ ଏଥିରେ ଟିକେ ଯେଉଁମାନେ ଚାକିରି କରିଛନ୍ତି କମ୍ ପକାଇ ପାରନ୍ତି। ଏଇଠି ରହିଛି ଭେରିଫିକେସନ୍ ସମୟରେ ଯେଉଁ ଡକୁମେଣ୍ଟ ସବୁ ଦରକାର, ୟାକୁ ଆମେ ଆଉ ଥରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଇଟା ରହିଛି ତାର ମେନ୍ ଏକ୍ଜାମ୍ ପାଇଁ ସିଲାବସ୍।